ଚିଲିକାର ନୂଆ ଜୀବ ସ୍ପଞ୍ଜ। ବେଶ କିଛି ବର୍ଷ ପରେ ଚିଲିକାରେ ଦେଖିବାକୁ ମିଳିଛି ଏହି ବିଚିତ୍ର ଜୀବ। ଦକ୍ଷିଣ ଚିଲିକାର କୁମାରପୁର ଅଞ୍ଚଳରେ ଏହି ସ୍ପଞ୍ଜ ଦୃଷ୍ଟିଗୋଚର ହୋଇଛି। ଏ ପ୍ରକାର ସ୍ପଞ୍ଜ ସାଧାରଣତଃ ମଧୁର ଜଳରେ ଦେଖାଦେଇଥାଏ। 1985 ମସିହାରେ ଏହି ପ୍ରଜାତିର ସ୍ପଞ୍ଜ ଶେଷ ଥର ପାଇଁ ଚିଲିକାରେ ଦେଖାଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ଚିଲିକାରେ ଘେରି ସୃଷ୍ଟି ହେବାରୁ ଏଭଳି ସ୍ପଞ୍ଜ ଦେଖାଯାଇ ନଥିଲେ। ଗତ କିଛି ଦିନ ଧରି ଚିଲିକାରେ ଘେରି ଉଚ୍ଛେଦ ପରେ ଏଭଳି ସ୍ପଞ୍ଜ ଦେଖିବାକୁ ମିଳିଛି। ଏହି ସ୍ପଞ୍ଜ ସାଧାରଣତଃ କୌଣସି ଜଳାଶୟ ପାଇଁ ବେଶ ଲାଭଦାୟକ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି।
ତା ଭିତରେ ପାଣି ଭିତରେ ସ୍ପଞ୍ଜେସ୍ କେତେଟା ତାଙ୍କର ଥିଲା, ପୁରା ସେମାନେ କଲୋନି କରିକି ସେଠି ରହିଥିଲେ। ସେଇଟାକୁ ଆମେ ଆଣିଲୁ, ସାମ୍ପଲ୍ କଲେକ୍ସନ୍ କଲୁ। କଲା ପରେ ଆମ ସିନିୟର ସାଇଣ୍ଟିଷ୍ଟ ତାକୁ ଆଇଡେଣ୍ଟିଫାଏ କଲେ ଯେ ସେଇଟା ହେଉଛି ଗୋଟେ ସ୍ପଞ୍ଜିଲା ସ୍ପିସିସ୍। ଯେଉଁ ସ୍ପଞ୍ଜ ପାଇଲୁ, ସି ଗ୍ରାସେସ୍ ଆମେ ଯେଉଁଟା ଦେଖିଲୁ ନୂତନ କରିକି, ତେଣୁକରି ୟାର ବାୟୋଡାଇଭର୍ସିଟିଟା ବହୁତ ରିଚ୍ ଅଛି ଆଉ ବହୁତ ଇକୋଲୋଜିକାଲ ଯେଉଁ ଷ୍ଟାଣ୍ଡାର୍ଡ଼ଟା ଆମର ଭଲ ଅଛି ବୋଲି ଆମେ କହିପାରିବା।